ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଦେବକୀ ଦେବ ମହାଦେବ ଅର୍ଥାତ୍ ଭୋଳାନାଥଙ୍କ ଆଶୀର୍ବାଦରୁ ଯଦି କହିବା, ଆଗାମୀ ଏ 12 ଦିନରେ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏ 12 ଦିନରେ ଏପରି କିଛି ଖୁସି ଖବର ମିଳିବ, 12 ଜନ୍ମରେ ଯେମିତି ଆପଣଙ୍କୁ ମିଳିନଥିଲା। ଆମେ ଆପଣମାନଙ୍କୁ କହି ରଖୁଛୁ, ଏ 12 ଦିନରେ ଏପରି କିଛି ବଡ଼ ପରିବର୍ତ୍ତନ ଆସିବ ତ ଯଦି କହିବେ ତ ଦୁଶ୍ମନମାନେ କାନ ପକଡ଼େଇକି ଆପଣଙ୍କର ଗୁଣଗାନ କରିବେ। ଭୋଳାନାଥଙ୍କର ଆଶୀର୍ବାଦରୁ ଆଗାମୀ ଏ 12 ଦିନର ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା ତ ବହୁତ ହି ଭଲ ସମୟ ହେବା ପାଇଁ ଯାଉଛି। ଏ 12 ଦିନରେ ଯେଉଁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ରହିଛି, ଏହା ଆପଣଙ୍କ ପାଇଁ ଭାଗ୍ୟ ଉଦୟର ନିର୍ମାଣ କରିବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ସମୟ କୁହାଯିବ। ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆପଣଙ୍କ ପାଇଁ ରାଜଯୋଗର ନିର୍ମାଣ କରିବ ଏ ଆଗାମୀ 12 ଦିନରେ, ଯେଉଁ କାରଣ ପାଇଁ ଆପଣଙ୍କର କିସ୍ମତ ଏ 12 ଦିନରେ ଚମକିଯିବ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏ 12 ଦିନର ସମୟ ଅବଧି ବିଷୟରେ କହିବୁ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତେଣୁ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆପଣ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ଦେବକୀ ଦେବ ମହାଦେବ ଭଗବାନ ଭୋଳାନାଥଙ୍କ କାରଣରୁ ଆଗାମୀ 12 ଦିନର ସ୍ଥିତି ବିଷୟରେ। ଯଦି ଆମେ କହିବା ତ ଫ୍ରେଣ୍ଡସ୍, ଏ ସମୟରେ ଆପଣ ନିଜର ବ୍ୟବହାର ତଥା ମୃଦୁଭାଷିତା ଦ୍ୱାରା ଖରାପ ସମ୍ବନ୍ଧକୁ ସୁଧାରିବାରେ ସମର୍ଥ ନଜର ଆସିବେ। ଆପଣଙ୍କର ସକାରାତ୍ମକ ଭାବନା ଯେମିତି ଭାଗ୍ୟ ଅପେକ୍ଷା କର୍ମ ଉପରେ ବିଶ୍ୱାସ କରୁଥିଲା, ଏହା ଆପଣଙ୍କ ପାଇଁ ସ୍ୱାଭାବିକ ହିଁ ଉତ୍ତମ ପରିସ୍ଥିତିର ଉତ୍ପନ୍ନ କରିବ। ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ଆପଣଙ୍କର ହୋଇପାରେ। ଏ ସମୟରେ ପୂର୍ବ କିଛି ସମୟରୁ ଚାଲି ଆସୁଥିବା ବାଧାକୁ ଦୂର କରିବାରେ ଆପଣ ସଫଳ ମଧ୍ୟ ଅନୁଭବ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ଭିତରେ ଆତ୍ମସନ୍ତୁଷ୍ଟିର ଭାବ ରହିବ। ରାଜନୀତି ଆଉ ସାମାଜିକ ଗତିବିଧିରେ ବିଶେଷ ଯୋଗଦାନ ମଧ୍ୟ ଆପଣଙ୍କର ରହିଯିବ। ତା ସହିତ ଗୋଟେ ଖାସ୍ କାମ ଏ ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ସମୟ ମାନ ଓ ପ୍ରତିଷ୍ଠିତ ରହୁଛି। ଧର୍ମ, କର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଖାସ୍ ରୁଚି ରହିବ। ବ୍ୟବସାୟ ଏସବୁ ଦୁନିଆଦାରୀ ଭିତରେ ଆପଣ ଭଲ ସନ୍ତୁଳନ ମଧ୍ୟ ବନେଇକି ରଖିବେ। ଏ ସମୟରେ ଉଧାର ଦିଆଯାଇଥିବା କୌଣସି ପଇସାର କିଛି ଭାଗ ଆପଣଙ୍କୁ ପୁଣି ଥରେ ମିଳିପାରେ। ନିଜର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖି ଆପଣ ନିଜର ବିଶେଷ ପ୍ରତିଭାକୁ ଜାଗ୍ରତ କରିବାରେ ନିଜର ସମୟକୁ ବ୍ୟତୀତ କରିବେ। ବିଶେଷ କରି ଗୃହିଣୀମାନେ ନିଜକୁ ସାବ୍ୟସ୍ତ କରିବାରେ ସଫଳ ନଜର ଆସିବେ। ବିଦ୍ୟାର୍ଥୀମାନଙ୍କୁ ନିଜ ପରୀକ୍ଷାରେ ସଫଳତା ହାସଲ କରିବେ। ବଡ଼ ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ମଧ୍ୟ ମିଳିଯିବ। ତା ସହିତ କୌଣସି ଜରୁରତମନ୍ଦ ମିତ୍ରଙ୍କର ସାହାଯ୍ୟ କରିବା କାରଣରୁ ମନ ଆପଣଙ୍କର ଖୁସି ରହିବ। ତା ସହିତ ଆପଣ ଆପଣଙ୍କର ସିଦ୍ଧାନ୍ତ ସହିତ କୌଣସି ପ୍ରକାରର ସମଝୋତା ଆଦୌ କରନ୍ତୁ ନାହିଁ। ଏହା ସହିତ ଯଦି କହିବା, ଏ ସମୟରେ ଆପଣ ନିଜର ବୁଦ୍ଧିମତ୍ତା ଦ୍ୱାରା ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ମଧ୍ୟ ଆପଣ ସଫଳ ନଜର ଆସିବେ। କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ କରିବା ଆପଣଙ୍କୁ ବିଶେଷ ହିଁ ସଫଳତା ପ୍ରଦାନ କରିବ। ଘରେ ମିତ୍ର ତଥା ବନ୍ଧୁବାନ୍ଧବଙ୍କ ଆଗମନ ହେବ ତଥା ସବୁ ସଦସ୍ୟ ଆପଣଙ୍କ ସହ ମିଳିମିଶି କାମ ମଧ୍ୟ କରିବେ। ଏହା ସହିତ ଯଦି କହିବା ତ ଏ ସମୟରେ କେବେ କେବେ ଆପଣଙ୍କର ମନ ମଉଜି ଭଳି ସ୍ୱଭାବ ଅନ୍ୟ ପାଇଁ ପରିଶାନୀର କାରଣ ମଧ୍ୟ ବନିପାରେ। ଘରେ ପାରିବାରିକ ସଦସ୍ୟଙ୍କ ସହିତ କୌଣସି ଛୋଟ କଥାକୁ ନେଇ ଭୁଲ ବୁଝାମଣା ଏ ଦିନରେ ଉତ୍ପନ୍ନ ହେବ, ଯେଉଁ କାରଣ ପାଇଁ କୌଣସି ବାହାରି ବ୍ୟକ୍ତିଙ୍କ ହସ୍ତକ୍ଷେପ ମଧ୍ୟ ହୋଇପାରେ। ଏ ସମୟରେ ଧ୍ୟାନ ଆପଣ ରଖନ୍ତୁ କି କିଏ ଆପଣଙ୍କର ଅତି ସମ୍ପର୍କୀୟ ମିତ୍ର ଆପଣଙ୍କୁ ଧୋକା ଦେଇପାରନ୍ତି। ଯୁବା ବର୍ଗମାନେ ନିଜ କ୍ୟାରିୟର ପ୍ରତି ଲାପରବାହୀ ଭବିଷ୍ୟତ ପାଇଁ ନୁକସାନ ସ୍ଥିତି ଉପୁଜିପାରେ, ତେଣୁ ସାବଧାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଏ ସମୟରେ କୌଣସି ସମ୍ପର୍କୀୟ ମିତ୍ରଙ୍କ ସହ ନକାରାତ୍ମକ ଗତିବିଧିରେ ଆପଣଙ୍କୁ ଆଘାତ ବା ଧକ୍କା ମଧ୍ୟ ଲାଗିପାରେ। ଗାଡ଼ି ବା ଘର କିଣାକିଣି ସମ୍ବନ୍ଧିତ କାର୍ଯ୍ୟ ଆପଣ ବହୁତ ହି ସମ୍ଭାଳି କରି କରନ୍ତୁ।
କେବେ କେବେ କୌଣସି ବିଶେଷ ବିଷୟକୁ ବହୁ ଗଭୀରତାର ସହ ଜାଣିବାର ଇଚ୍ଛା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟଠାରୁ ଭଟକେଇପାରେ ବା ସାବଧାନ ରୁହନ୍ତୁ। କିନ୍ତୁ ଅଧିକ ଆତ୍ମକେନ୍ଦ୍ରିତ ହେବା କାରଣରୁ ତା ଉପରେ ନକାରାତ୍ମକ ପ୍ରଭାବ ଆପଣଙ୍କର ବ୍ୟକ୍ତିଗତ ତଥା ପାରିବାରିକ ଜୀବନରେ ପଡ଼ିପାରେ। କୌଣସି ଧାର୍ମିକ ଉତ୍ସବରେ ଭୁଲ ବୁଝାମଣା କାରଣରୁ କାହା ସହ ମନାନ୍ତର ମତାନ୍ତର ହୋଇପାରେ। ସେଥିପାଇଁ ନିଜର ବ୍ୟବହାରକୁ ସଂଯମିତ କରି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଏ ସମୟରେ ନିଜର ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ମଧୁର ବନେଇକି ରଖନ୍ତୁ, କାରଣ କୌଣସି ପ୍ରକାରର ମନାନ୍ତର ମତାନ୍ତର ହୋଇପାରେ। ବିଦ୍ୟାର୍ଥୀଙ୍କର ଧ୍ୟାନ ନିଜ ପାଠପଢ଼ାରୁ ବାହାରି ବ୍ୟର୍ଥ କାରବାରରେ ଲାଗିପାରେ, ଯେଉଁ କାରଣ ପାଇଁ ସ୍ଥିତିକୁ ପୂରା କରିବାରେ ସମସ୍ୟା ଆସିପାରେ। ବିଦ୍ୟାର୍ଥୀ ଲୋକମାନେ ନିଜର ପାଠପଢ଼ା ପ୍ରତି କୌଣସି ସମଝୋତା କରନ୍ତୁ ନାହିଁ, ନଚେତ୍ ରେଜଲ୍ଟ ଆପଣଙ୍କର ଖରାପ ହୋଇପାରେ। ନିଜର ସ୍ୱଭାବକୁ ସନ୍ତୁଳିତ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ କ୍ରୋଧ ଦ୍ୱାରା ପରିସ୍ଥିତି ଆପଣଙ୍କର ଆହୁରି ଅଧିକ ବିଗିଡ଼ିପାରେ। କାମରେ କାମ ରଖିବା ପାଇଁ ଚେଷ୍ଟା କରନ୍ତୁ, ସାବଧାନ ରଖନ୍ତୁ। ଯଦି ଲଭ୍ ଲାଇଫ୍ ନଜରିଆ ବିଷୟରେ ଆଲୋଚନା କରିବା ତ ପତି ପତ୍ନୀଙ୍କ ଭିତରେ ଅହଙ୍କାର ଭାବ ଦେଖା ଦେଇପାରେ, କିନ୍ତୁ ସମୟ ରହି ଆପଣ ନକାରାତ୍ମକ ପରିସ୍ଥିତିକୁ କାବୁରେ ନେଇଯିବେ, ଯେଉଁ କାରଣ ପାଇଁ ପତି ପତ୍ନୀଙ୍କ ଭିତରେ ଘନିଷ୍ଠତା ବଢ଼ିବ। ବିବାହ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ମଧ୍ୟ ବନିଯିବ। ତା ସହିତ ଅତ୍ୟଧିକ ବ୍ୟସ୍ତତା କାରଣରୁ ପରିବାରର ଆପଣ ଧ୍ୟାନ ରଖିପାରିବେ ନାହିଁ, କିନ୍ତୁ ଜୀବନସାଥୀଙ୍କର ସହଯୋଗ ପାରିବାରିକ ବାତାବରଣକୁ ଉଚିତ ବନେଇବ। ପତି ପତ୍ନୀଙ୍କର ଆପୋଷିକ ସମ୍ବନ୍ଧ ବହୁତ ଭଲ ରହିବ, ପ୍ରଗାଢ଼ତା ମଧ୍ୟ ଦେଖାଦେବ। ଯଦି ଆପଣଙ୍କ ବ୍ୟବସାୟ କ୍ୟାରିୟର ବିଷୟରେ କହିବା ତ ଏ ସମୟରେ ଆପଣଙ୍କର କୌଣସି କଥା ଲିକ୍ ହୋଇପାରେ, ଯେଉଁ କାରଣ ପାଇଁ ଯଦି କହିବା ଆପଣ ଯାହାକୁ ଗୋପନୀୟ ରଖିବାକୁ ଚାହୁଁଥିଲେ ସେସବୁ ବାହାରିପାରେ। ଏହା ସହିତ ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଅଫିସ ସମ୍ବନ୍ଧିତ କିଛି ନୂଆ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କର ଜିତରେ ସାହାଯ୍ୟ ପ୍ରଦାନ କରିବ। ଚାକିରିରେ ନିଜ ଟାର୍ଗେଟକୁ ପାଇବା ପାଇଁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। କାହା ସହିତ ସାଝେଦାରୀ କରିବା ସମୟରେ ନୁକସାନ ଫାଇଦାର ସ୍ଥିତି ଉପରେ ମଧ୍ୟ ଅବଶ୍ୟ ବିଚାର ବିମର୍ଶ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏ ସମୟରେ କୌଣସି ପ୍ରକାରର ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାରେ ଆପଣଙ୍କର ହାର ହୋଇପାରେ, କିନ୍ତୁ ଏ ଚିନ୍ତାକୁ ଆପଣ ନିଜ ଉପରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ ତଥା ଧୈର୍ଯ୍ୟପୂର୍ବକ ନିଜର ଅନ୍ୟ କାର୍ଯ୍ୟ ପ୍ରତି ସମର୍ପିତ ରୁହନ୍ତୁ। ଅବଶ୍ୟ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଚାକିରିରେ ପ୍ରମୋସନ୍ କିମ୍ବା ଟ୍ରାନ୍ସଫର୍ ଆପଣଙ୍କର ଏ ଦିନରେ ହୋଇପାରେ। ଏ ସମୟରେ ଯଦି କହିବା ତ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ ଭିତରେ କିଛି ରୁକାବଟ ମଧ୍ୟ ଆସିପାରେ, ଯେଉଁ କାରଣ ପାଇଁ ଅର୍ଡ଼ର ଆପଣଙ୍କର ହେବାରେ ବିଳମ୍ବ ମଧ୍ୟ ଆସିପାରେ। କର୍ମଚାରୀଙ୍କ ଗତିବିଧିକୁ ଆପଣ ନଜରଅନ୍ଦାଜ କରନ୍ତୁ ନାହିଁ, କାରଣ ଲୋକମାନେ ଏହିପରି ରାଜନୀତି ଉତ୍ପନ୍ନ କରିପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। ଏହା ସହିତ ଏ ସମୟରେ କୌଣସି ବଡ଼ ଧରଣର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଆସିବ, ଯେଉଁ କାରଣ ପାଇଁ ଆପଣଙ୍କୁ ବଡ଼ ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତିଟି ସ୍ଥିତିକୁ ସୁଧରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କୁ ଆପଣଙ୍କ ଜୀବନରେ ବଡ଼ ପ୍ରୋବ୍ଲେମରେ ଫେସ୍ କରିବା ପାଇଁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।